ପଞ୍ଜଶୀରରେ ତାଲିବାନକୁ ବଡ଼ ଝଟକା। ବିଦ୍ରୋହୀଙ୍କ ଆକ୍ରମଣରେ 700 ଆତଙ୍କୀ ମୃତ, କବ୍ଜାରେ 600 ତାଲିବାନୀ। ଏପଟେ ସରକାର ଗଠନ ନେଇ ଛିଡୁନି ଭାଗବଣ୍ଟା, ଚିନ୍ତାରେ ପାକିସ୍ତାନ। ହକାନି ନେଟୱାର୍କକୁ ଅଧିକ କ୍ଷମତା ଦେବା ପାଇଁ ଚାପ ପକାଉଛି ଆଇଏସ୍ଆଇ। ଭୁଲ ହେଲା ଆମେରିକାର ଦାବି, ପରିତ୍ୟକ୍ତ ଯୁଦ୍ଧ ବିମାନକୁ ମରାମତି କଲେ ଆଫଗାନ ଆର୍ମି ଇଞ୍ଜିନିୟର। ଦାମୀ ବ୍ଲାକ୍ ହକର ଉଡ଼ାଣ ପରେ ବଢ଼ିଲା ଚିନ୍ତା। ଶହ ଶହ ସାମରିକ ବିମାନର ଅପପ୍ରୟୋଗର ଆଶଙ୍କା। 10 ରାଷ୍ଟ୍ର ଉପରେ ହମଲା କରିବାର କ୍ଷମତା ଏବେ ତାଲିବାନୀଙ୍କ ହାତରେ। ବିବାଦୀୟ କୃଷି ଆଇନର ପ୍ରତ୍ୟାହାର ଦାବି। ଉତ୍ତରପ୍ରଦେଶ ମୁଜାଫରନଗରରେ ବଡ଼ ଧରଣର ଚାଷୀ ସମାବେଶ। 15 ରାଜ୍ୟର 300ରୁ ଅଧିକ ସଂଗଠନର ଚାଷୀ ସାମିଲ। ଦୀର୍ଘ ଦିନ ଧରି ଦିଲ୍ଲୀ ସୀମାନ୍ତରେ ଜାରି ରହିଛି ଚାଷୀଙ୍କର ଆନ୍ଦୋଳନ। କେନ୍ଦ୍ର ସରକାରଙ୍କ କାନରେ ପଡୁନି ଚିତ୍କାର। ଗୁରୁ ଦିବସରେ ସମ୍ମାନିତ ହେଲେ ଶିକ୍ଷକ। ଦେଶର 44 ଜଣ ଶିକ୍ଷକଙ୍କୁ ଜାତୀୟ ଶିକ୍ଷକ ସମ୍ମାନ। ଓଡ଼ିଶାରୁ ସମ୍ମାନିତ ହେଲେ ଦୁଇ ଶିକ୍ଷକ। ରାଷ୍ଟ୍ରପତି କହିଲେ, ଶିକ୍ଷକମାନେ ବ୍ୟକ୍ତିତ୍ୱ, ସମାଜ ଏବଂ ରାଷ୍ଟ୍ରର ନିର୍ମାତା। ପ୍ରତିଭାର ବିକାଶରେ ନିର୍ବାହ କରୁଛନ୍ତି ଗୁରୁତ୍ୱପୂର୍ଣ୍ଣ ଭୂମିକା। କେରଳରେ ମାଡ଼ି ଚାଲିଛି ନିପା ଭାଇରସ। ସଂକ୍ରମିତ ପରେ କୋଝିକୋଡରେ ଜଣଙ୍କର ଗଲା ଜୀବନ। ଚାଲିଛି କଣ୍ଟାକ୍ଟ ଟ୍ରେସିଂ। ମୃତକଙ୍କ ପରିବାରର କୌଣସି ବ୍ୟକ୍ତି ହୋଇନାହାନ୍ତି ଆକ୍ରାନ୍ତ। ସ୍ୱତନ୍ତ୍ର ଟିମ୍ ପଠାଇଲେ କେନ୍ଦ୍ର ସରକାର। ପୁରୁଷ ବ୍ୟାଡମିଣ୍ଟନ ସିଙ୍ଗଲ୍ସ SH6ରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ଫାଇନାଲରେ ହଂକଂର ଛୁମାନ କାଇଙ୍କୁ ହରାଇ ଗୋଲ୍ଡ ମେଡାଲ ହାତେଇଲେ କୃଷ୍ଣା ନାଗର। ସେପଟେ ପ୍ରଥମ ଥର ପାଇଁ ପାରା ଅଲିମ୍ପିକ୍ସରେ ରୌପ୍ୟ ପଦକ ପାଇଲେ ଆଇଏସ୍ ସୁହାସ ୟତିରାଜ। ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ।